ବଡ଼ ଆକ୍ରମଣ, ରାଗିଗଲେ ମୋଦୀ। ମୋଦୀ ଫେରୁ ଫେରୁ ୟୁଏଇ ଉପରେ ଡ୍ରୋନ୍ ଆଟାକ୍।
और जैसा आपने कहा, मैं
ମୋଦୀଙ୍କୁ କରିଥିଲେ କି ଟାର୍ଗେଟ? ୟୁଏଇ ପରମାଣୁ ପ୍ଲାଣ୍ଟକୁ ଉଡ଼ାଇଲା ଇରାନ। ରାଗିଗଲେ ମୋଦୀ, ଇରାନର ବେଳା ଖରାପ।
आगे बढ़ते रहेंगे ब्रदर।
ହଁ ଦର୍ଶକ ବନ୍ଧୁ, ମୋଦୀ ଫେରୁ ଫେରୁ ୟୁଏଇ ଉପରେ ବଡ଼ ଆକ୍ରମଣ କରିଛି ଇରାନ, ଯାହାକୁ ନେଇ ଏବେ ରାଗି ଯାଇଛନ୍ତି ମୋଦୀ। ୟୁଏଇର ପରମାଣୁ ପାୱାର ପ୍ଲାଣ୍ଟ ଉପରେ ଡ୍ରୋନ୍ ଆକ୍ରମଣ କଲା ଇରାନ। ୟୁଏଇରେ ପୁଣି ଏକ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏହି 2 ଦିନ ପୂର୍ବରୁ ମୋଦୀ ୟୁଏଇ ଗସ୍ତରେ ଯାଇଥିଲେ, ଆଉ ଏବେ ଫେରୁ ଫେରୁ ବଡ଼ ଧରଣର ଡ୍ରୋନ୍ ଆଟାକ୍ କରିଛି ଇରାନ। ଏବେ ପୁଣି ଇରାନର ବେଳା ଖରାପ ପଡ଼ିବ। ୟୁଏଇରେ ବଡ଼ ଆକ୍ରମଣ କରିବା ଇରାନ ଉପରେ ପଡ଼ିବ ମହଙ୍ଗା। ଆବୁଧାବି ସ୍ଥିତ ବରାକାହା ଆଣବିକ ଶକ୍ତି ପ୍ରକଳ୍ପ ବାହାରେ ଏହି ଡ୍ରୋନ୍ ଆକ୍ରମଣ ହୋଇଥିବା ବେଳେ ସେଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ୟୁଏଇ ଏବେ ଜଳୁଛି। ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି ଯେ ଏହି ଆକ୍ରମଣ ଇରାନ ଡ୍ରୋନ୍ ବ୍ୟବହାର କରାଯାଇଛି। ତେବେ ଇରାନ ଚତୁରତାର ସହ ଡ୍ରୋନ୍ ଆଟାକ୍ କରିଛି ୟୁଏଇ ଉପରେ। ଆବୁଧାବି ମିଡିଆ ଅଫିସ ପକ୍ଷରୁ ଜାରି କରାଯାଇଥିବା ସରକାରୀ ବିବୃତ୍ତି ଅନୁସାରେ ଏହି ଆକ୍ରମଣ ଯୋଗୁଁ ପ୍ଲାଣ୍ଟ ପରିସର ଭିତରେ ଏକ ବୈଦ୍ୟୁତିକ ଜେନେରେଟରରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ପ୍ଲାଣ୍ଟର ମୁଖ୍ୟ ଅଂଶରେ ନୁହେଁ, ବରଂ ବାହ୍ୟ ସୁରକ୍ଷା ପାଚେରୀ ନିକଟରେ ଘଟିଥିଲା ଏଭଳି ଅଗ୍ନିକାଣ୍ଡ। ତେବେ ଯାହା ପ୍ରକଳ୍ପ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ଏହି ଆକ୍ରମଣ ଯୋଗୁଁ ଆଣବିକ କେନ୍ଦ୍ରର ମୁଖ୍ୟ ରିଆକ୍ଟର ବା ପରମାଣୁ ସୁରକ୍ଷା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆକ୍ରମଣ ପରେ କୌଣସି ପ୍ରକାର ପରମାଣୁ ବିକିରଣର ବିପଦ ନାହିଁ ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ସୌଭାଗ୍ୟବଶତଃ ଏହି ବଡ଼ ଧରଣର ବିସ୍ଫୋରଣ ଓ ଅଗ୍ନିକାଣ୍ଡରେ କେହି ମୃତାହତ କିମ୍ବା ଆହତ ହୋଇନାହାନ୍ତି। ବରାକାହ ପ୍ଲାଣ୍ଟ ଆରବ ଜଗତର ପ୍ରଥମ ବାଣିଜ୍ୟିକ ଆଣବିକ ଶକ୍ତି ପ୍ରକଳ୍ପ ହୋଇଥିବାରୁ ଏହା ଉପରେ ହୋଇଥିବା ଆକ୍ରମଣକୁ ଅତ୍ୟନ୍ତ ଗମ୍ଭୀରତାର ସହ ନିଆଯାଉଛି। ଇରାନ ନିର୍ମିତ ଡ୍ରୋନ୍ର ବ୍ୟବହାର ଯୋଗୁଁ ଆଗାମୀ ଦିନରେ ୟୁଏଇ ଏବଂ ଆଞ୍ଚଳିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କୂଟନୈତିକ ତଥା ସାମରିକ ଉତ୍ତେଜନା ଆହୁରି ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। ସୁରକ୍ଷା ବାହିନୀ ସମ୍ପୃକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଘେରାବନ୍ଦୀ କରି ଘଟଣାର ଅଧିକ ଯାଞ୍ଚ ଚଳାଇଛନ୍ତି ଏବଂ ପ୍ଲାଣ୍ଟର ସୁରକ୍ଷା ବ୍ୟବସ୍ଥାକୁ ପୂର୍ବ ଅପେକ୍ଷା ଅଧିକ କଡ଼ାକଡ଼ି କରାଯାଇଛି। ଆଉ ଏବେ ଡ୍ରୋନ୍ ଆଟାକ୍ କରିବା ଇରାନ ଉପରେ ପଡ଼ିଯିବ ମହଙ୍ଗା। Bureau report, Odisha Bhaskar.